ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଜନ୍ମାଅଷ୍ଟମୀ, ଅଗଷ୍ଟ 15 ଦୁଇଟା ଯାକ ତ ଆଜି ଗୋଟିଏ ଦିନରେ ପଡ଼ିଛି। ସେଥିପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା, ଅଗଷ୍ଟ 15ର ମଧ୍ୟ ଆଉ ଜନ୍ମାଷ୍ଟମୀର ମଧ୍ୟ। ତ ସାଙ୍ଗମାନେ, ଆଉ ଜନ୍ମାଷ୍ଟମୀରେ ଆପଣ କ'ଣ କରୁଛନ୍ତି କହିବେ। ମୁଁ ସକାଳୁ 5:30ରୁ ଉଠି ଆଉ ସବୁ କାମ ସାରି ସାରିଲିଣି। ଏବେ ରୋଷେଇ ମଧ୍ୟ ଅଧା ସାରି ଦେଇଛି, ଆଉ ଅଧା ଆପଣଙ୍କୁ ଏବେ ଦେଖେଇବି କ'ଣ କ'ଣ ବନେଇଛି ଭୋଗ ଲଗେଇବା ପାଇଁ ଗୋପାଳଙ୍କ ପାଇଁ। ଆଜି ହେଉଛି ବହୁତ ସ୍ପେଶାଲ ଦିନ ମୋ ପାଇଁ। ମୁଁ ବହୁତ ଖୁସି ହୁଏ ଆଜିର ଦିନଟାରେ। ମୋତେ ଆଉ କିଛି ଘର କାମ କି କିଏ ଖାଇଲା ନ ଖାଇଲା ମୋତେ ଦେଖାଯାଏନି, ମୋତେ କେବଳ ଠାକୁରଙ୍କ କଥା ହିଁ ଦେଖାଯାଏ। ତ ଚାଲନ୍ତୁ, ଆଜି ମନ ଦେଇକି ଗୋପାଳଙ୍କୁ ପୂଜା କରିବା। ମୁଁ ଏଠି ଦେଖନ୍ତୁ ଗୋଟେ ମାଳ ଗୁନ୍ଥି ଦେଇଛି, ଫୁଲ ମାଳଟେ ବହୁତ ସୁନ୍ଦର କରିକି ଗୁନ୍ଥି ଦେଇଛି। ରୋଷେଇ କାହିଁକି ଦେଖେଇଲିନି କହିଲେ, ଆଉ କିନ୍ତୁ ଠାକୁର ଘର ସଜେଇନି, ଏବେ ସଜେଇବି। ରୋଷେଇ କାହିଁକି ଦେଖେଇନି କହିଲେ, ଆଜି ବହୁତ ସାରା ବ୍ଲଗ୍ ହେବାର ଅଛି, ତ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଜିନିଷ ହେବାର ଅଛି, ଘଟଣା ଘଟିବାର ଅଛି। ଆପଣମାନେ ରହିଲେ ସବୁ ଦେଖିବେ, ଦେଖିଲେ ଜାଣିବେ କେତେ ବଢ଼ିଆ ସୁନ୍ଦର। ଥମ୍ବନେଲ୍ ଦେଖିକି ତ ଅଳ୍ପ ଜାଣିସାରିବେଣି। ଆଉ ଆଜି ବହୁତ ବଢ଼ିଆ କନସେପ୍ଟ ଅଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିହାତି ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଏଇ ମାଳଟା ଗୁନ୍ଥିଛି ଗୋପାଳଙ୍କ ପାଇଁ। ମୋତେ ଏମିତି ଗୁନ୍ଥିବାକୁ ଭଲ ଲାଗିଲା। ମୁଁ ଭାବିଥିଲି ଆହୁରି ଅପରାଜିତା ଫୁଲ ଥିଲା, ମୁଁ ଭାବିଥିଲି ମଝିରେ ମଝିରେ ଦେବି ବୋଲି, କିନ୍ତୁ ନାଇଁ, ମୋତେ ଭଲ ଲାଗିଲା କି ମୁଁ ପ୍ଲେନ୍ରେ ପୁରା ହ୍ୱାଇଟ୍ରେ ଗୁନ୍ଥିବି ଆଉ ତା ସହିତ ଖାଲି ଅପରାଜିତା ଫୁଲ ଏଇଠିକିନା ଦେବି। ହେଲା ତ ଆପଣଙ୍କୁ କେମିତି ଲାଗୁଛି ହାରଟା କହିବେ। ଏଇଟା ଆଜି ମୋ ଗୋପାଳ ଲଗେଇବେ। ଏଇଠି ବ୍ଲୁ କଲର୍ ଫୁଲ ଅଛି ଆଉ ଏଇଠିକିନା ଆଉ ପୁରା ଗଜରା ମାଳଟେ ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରୋଷେଇ ଦେଖେଇ ଦେଉଛି କ'ଣ କ'ଣ ବନେଇଛି। ଆଉ ଯିବା ଆମେ ଠାକୁର ଘର ସଜେଇବା। ଏଠି ଦେଖ, ଏଠି ଗୋଟେ ବଢ଼ିଆ କ୍ଷୀରିଟେ ବନେଇଛି। କ୍ଷୀରି ମାନେ ପୁରା ଦେଖନ୍ତୁ କେତେବେଳୁ ବନେଇଲେଣି, ପୁରା ମାନେ ତା ଉପରେ ବୋର ପଡ଼ିଗଲାଣି। ହେଲା ତ ଏଇଟା ହେଉଛି କ୍ଷୀରି। କ୍ଷୀର କଲର୍ଟା କେମିତି ହେଇଛି କହିବେ। ତ ସେ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ବସିଯିବ। ଆଉ ଏଠି ଖେଚେଡ଼ି ବନେଇକି ରହିଯାଇଛି। ଆଉ ଏଠି ପୁରୀ ଚକଡ଼ା ହେଇକି ଅଟା ଅଛି, ମୁଁ ପୁରୀ ବନେଇବି। ଆଉ ଏବେ ହାରଟା ନେଇକି ଯିବା ଠାକୁର ଘରକୁ। ଠାକୁର ଘର ସଜାସଜି କରିକି ତାପରେ ଆସିଲା ପରେ ଭୋଗଟା ବନେଇକି ନେବା। ଆଉ ଖାଲି ପୁରୀଟା ସାଙ୍ଗମାନେ ଛାଣିବି, କିନ୍ତୁ ଏବେ ଛାଣିବିନି, କାରଣ ମୋତେ ଆଗ ଠାକୁର ଘର ସଜେଇବାର ଅଛି। ତ ଆଗ ଠାକୁର ଘର ସଜେଇ ସାରିଲେ ତାପରେ ଯାଇକି ଆମେ ପୁରୀ ଛାଣିବା। ତ ଚାଲ ନିଜ ସଜେଇ, ଅଲରେଡ଼ି ମୁଁ ଅଧା ଅଧି ସଜେଇ ଦେଇଛି, ଠାକୁରଙ୍କୁ ଗାଧେଇ ଦେଇଛି, ସବୁ କରିଦେଇଛି, ସେଗୁଡ଼ା କରିଦେଇଛି। ଖାଲି ତାଙ୍କୁ ବସ୍ତ୍ର ପିନ୍ଧେଇବି, ମାଳ ଲଗେଇବି, ତାଙ୍କ ଉପରେ ଫୁଲ ପକେଇବି, ଏଇସବୁ ଜିନିଷ ଗୁଡ଼ାକ ଅଛି। ତ ଯେହେତୁ ମୁଁ ଡେଲି ବ୍ଲଗ୍ ବନାଉଛି, ଆପଣମାନଙ୍କୁ ଠାକୁରଙ୍କୁ ନ ଦେଖେଇଲେ ହେବନି, ତ ସେଥିପାଇଁ ମୁଁ ଏଇ କାମ ଗୁଡ଼ାକ ରଖିଛି ଆଉ ବାକି ସବୁ କାମ ସାରି ଦେଇଛି। ଦେଖନ୍ତୁ, ଏଇଠି ବସିବେ ମୋ ଗୋପାଳ। ଆଉ ଏଇ ମାଳଟା ମଧ୍ୟ ଗୋଟେ ମାଳଟେ, ଯେଉଁଟାକି ଆଉ ଜଣେ ବନେଇକି ମୋତେ ଦେଇଛନ୍ତି, ହେଲା ଗୋପାଳଙ୍କୁ ଲଗେଇଦେବା ପାଇଁ। ତ ଦୁଇଟା ମାଳ ଦେଖନ୍ତୁ କେତେ ଫୁଲ ହେଇଗଲା, ଗଦାଏ ହେବ ଫୁଲମାଳ ହେଇଯାଇଛି। ଆହୁରି ସେଠି ମଧ୍ୟ ଖାଲି ଫୁଲ ମଧ୍ୟ ଅଛି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ସାଜସଜା ଜିନିଷ ଆସିଯାଇଛି। ଆଉ ଏଇଟାରେ ବସିବେ ମୋ ଗୋପାଳ। ଏଇ ଫୁଲଟାରେ ମୋ ଗୋପାଳ ବସିବେ। ଏଇଟା ମା ଆଣିଥିଲା ପୁରୀରୁ। ଆଉ ଆଜି ଗୋପାଳ ଠାକୁର ନା ଅରେଞ୍ଜ ଅରେଞ୍ଜ ପିନ୍ଧିକି ସଜ ହେବେ, କାରଣ ମୁଁ ସମସ୍ତଙ୍କ ପାଇଁ ସେମ୍ ସେମ୍ ଡ୍ରେସ୍ ଆଣିଥିଲି। ତ ସମସ୍ତେ ଆଜି ସେମ୍ କଲର୍ର ପିନ୍ଧିକି ସଜ ହେବେ। ତ ଏଇସବୁ ଜିନିଷ ତାଙ୍କର କେଶ, ମୁକୁଟ, ମୋ ବଇଁଶୀ ଆଉ ତିନି ଠାକୁରଙ୍କର ମାଳି ସବୁ ଆଣିଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସଜେଇ ଦେଉଛି, ତାପରେ ଆପଣଙ୍କୁ ସବୁ ଦେଖେଇବି।
ଚାଲ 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 ଚାଲ। ହୁଇସିଲ୍ ଫୁଙ୍କୁଥିଲେ ଏଇ ବଞ୍ଚି।
ମୁଁ ତ ଏଡ଼ିକି କୁନିଟେ ହେଇଛ, କୋଉ ମାଳ ଦେବି? ତ ଫୁଲ ଲଗେଇଲେ ଆଉ ଦିଶିବନି।
ତମେ ତ ଏଡ଼ିକି କୁନିଟେ ହେଇଛ। ଏଇଟାକୁ ବାହାରେ ପକେଇବାକୁ ପଡ଼ିବ, ନହେଲେ ତମକୁ ଝୁଲେଇ ହବ ନାହିଁ। ଗାଈ ଏଠିକି ଆସେ, ତମକୁ ନେଇକି ଯିବେ ସେ ଚଢ଼େଇ।
ଉପରେ ଉପରେ।
ବାସ୍ନା ହଉଛି ନା? କିନ୍ତୁ ଆମ ଠାକୁର ଏଡ଼ିକିଟେ, ତାଙ୍କୁ ଯଦି ତୁ ଫୁଲ ଲଗେଇବୁ।
ସେ ଯେତିକି ବଡ଼ ହୁଅନ୍ତୁ, ସିଏ ଆମ ଠାକୁର ନା।
ହଁ ପରା, ସେ
ଆମ ଗୋକୁଳ।
ଠାକୁର ଯେ, ତାଙ୍କୁ ଫୁଲ ଲଗେଇ ଦେଲା ବେଳକୁ ବହୁତ ସେ ଆଉ ଦେଖାଯାଉନାହାନ୍ତି। ତାଙ୍କ ମୁହଁ ତ ଦିଶିବନି ଆଉ। ପ୍ରଭୁ ଆମର ଘୋଡ଼ି ହେଇ ପଡ଼ିବେ ଫୁଲରେ।
ଜଗନ୍ନାଥ।
ଜଗନ୍ନାଥଙ୍କ କିରଟିଟା ସାଙ୍ଗମାନେ କାଲି ଆଣିକି ଆଇଛୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ। ମୋ ଆଖି ସେଇଥିରେ ଲାଗିଛି ଯାଇକି, ମୋ ମନ ସେଇଠି ଖୁସି। ଗଜରା ହାର। ହଉ, ତୁମ ଇଚ୍ଛା, ତୁମେ ଯେଉଁ ମାଳ ଲଗେଇବାକୁ ଚାହିଁବ ସେଇ ମାଳ ତୁମ ପାଖରେ ଆସି ପହଞ୍ଚିବ, ହେଲା। ମୁଁ କ'ଣ କରିବି ଆଉ? ତୁମେ ଗଜରା ଲଗେଇବାକୁ ଚାହିଁଲ, ତମ ପାଇଁ ଡବଲ ଗଜରା ଆଣିକି ଆଇଲା, ହେଲା, ବୁଝିଲ? ନହେଲେ କେମିତି ହେଇଥାନ୍ତା? ଗୋଟେ ଜଗନ୍ନାଥ ଲଗେଇବି। ମୁଁ ଭୋଗ ଆଣିକି ଆସେ, ହେଲା, ଆଉ କରିବା।
ସାଙ୍ଗମାନେ, ସବୁ ତ ରୋଷେଇ ସରିଯାଇଥିଲା, ଖାଲି ପୁରୀଟା ଥିଲା। ପୁରୀଟା ଅଟାଟାକୁ ଟିକେ ଘୋଡ଼େଇକି ରଖିଥିଲି ସଫ୍ଟ ହେବ ବୋଲି। ଏବେ ଅଟା ବେଲା ଚାଲିଛି, ସାଙ୍ଗେ ସାଙ୍ଗେ ପୁରୀ ବନା ହେଲାଣି, ଖାଲି ଛଣା ହେବ ଆଉ ପ୍ରଭୁ ଖାଇବେ। ଭୋଗ ଲଗେଇବା ଖାଲି। ଆଉ ଭୋଗ ଲଗେଇଲେ ଗୋଟେ ଆଡ଼େ ସାଙ୍ଗ ହେଇକି ଯିବା। କୁଆଡ଼େ ମୁଁ ଆପଣଙ୍କୁ ନେଇକି ଯିବି, ଆପଣ ଦେଖିବେ। ସାଙ୍ଗମାନେ, ମୁଁ ଭୋଗ ଲଗେଇ ଦେଇଛି ପ୍ରଭୁଙ୍କୁ। ଆଜି ଏତିକି ହିଁ ମାତ୍ର ଭୋଗ ବନେଇଛି, ବେଶୀ କିଛି ବନେଇନି, କାରଣ ମୋତେ ଗୋଟେ ଆଡ଼େ ଯିବାର ଅଛି। ତ ଏତିକି ହିଁ ବନେଇ, ଏତିକି ହିଁ ଦେଇଛି ଠାକୁରଙ୍କୁ ଆଜି ଭୋଗ, ଆଉ ବେଶୀ କିଛି ବନେଇନି। ଯିବା ଆଉ ବାରିଆଡ଼େ ଯାଇକି ଲଙ୍କା ତୋଳୁଛନ୍ତି। ଆଉ ଏଠି ଦେଖନ୍ତୁ, ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି ଭୋଗ ଯାହା ଥିଲା। ରାମ ଆସିଲାଣି, ରାମ ଘରେ ଅଛି। ମୁଁ ଚାଲିଲି ଜଣଙ୍କ ପାଖକୁ, ତ ଯାଉଛି। ରାମ ଗାଧେଇକି ଆଉ ଟିକେ ସମୟ ପରେ ଯିବ। ହଉ ରାମ, ତମେ ଥା, ବାବା ତ ଅଛନ୍ତି, ମୁଁ ଯାଉଛି ହେଲା। ଏଇ ଭାଲୁ ଏ ପରେ ଏଇଠି ଖଟ ଉପରେ ସିଙ୍ଗାର ହେରିକା ଥିଲା, ଦେଲୁ। ନାଲି ସିଙ୍ଗାର, ଧଳା ସିଙ୍ଗାର ଏଇଠି ଥିଲା, ଦେଲୁ ଦେଲୁ। ଏଇଠି ଖଟ ଉପରେ, ଏଇଠି ଏଇଠି ବା ପ୍ରଚୁର ସିଙ୍ଗାର ଏଇଠି। ହଁ ସାଙ୍ଗମାନେ, ମୋ ମା ଗୋପାଳଙ୍କୁ ସଜେଇ ମୁକୁଟ ପିନ୍ଧେଇ ସଜାସଜା କରି ବସେଇ ଦେଇଛି। ଏ ସାର୍ଟ ତତେ ଭଲ ଲାଗୁଛି ଟି? ଏଇ ଏମିତି କପଡ଼ା ସାର୍ଟ ତତେ ଭଲ ଲାଗୁଛି?
ବହୁତ ବଡ଼ ତ ଏଇଠି, ବହୁତ ବଡ଼ ଅଛି, କାଟିକି ଛୋଟ କରିଦେ।
ନାଇଁ ନାଇଁ, କାଟିକି ଛୋଟ କରନା, ଥରେ କରି ସିନା ଆଉ ବଡ଼ ହଉ। ସେ ସେଠି ଘେର ହେଇକି ରହିଲେ ହିଁ ସୁନ୍ଦର। ତମ ଗୋପାଳ ବଡ଼ ନା? ଏଇଟା କେମିତି ଅଛି ମୁକୁଟଟା ଦେଖିବି। ତାର ଅଛି?
ତାର ଅଛି।
ଏଇଠି ସବୁ ଏଗୁଡ଼ା ମିଳୁଛି।
ଏଇଠି ମିଳିଲା, ଆଣିଛି ପରା।
ଯାହା ଖୋଜିବୁ ସବୁ ପ୍ରକାର।
15 ଦିନ ତଳୁ ଆଣିକି ଥୋଇଥିଲି।
ମୁଁ ଜାଣିଥିଲେ ଭୁବନେଶ୍ୱରରୁ ଏତେ ଟଙ୍କା ଦେଇକି ଆଣା ହେଇନଥାନ୍ତା।
ବହୁତ ପଇସା ନେଇଗଲା ରିଙ୍କି କହୁଛି।
ମାନେ ଏଟାକୁ ଧରିଛି ଗୁଣ୍ଡଟାକୁ। ଆଉ ମୁଁ ଆଇଛି, ମା ଯାଉଛି ମାଙ୍କ ପାଖକୁ, ଦୁର୍ଗାଙ୍କ ପାଖକୁ। ଚାଲ ମା, ଚାଲ। ସାଙ୍ଗମାନେ, ମୋ ମା।
ନିର୍ମଳ ପରିଷ୍କାର ମନ୍ଦିର ଗୋପାଳ
ତ ଦେଖେଇ ହବନି, ଆଉ ଟିକେ ଖାଲି କ୍ୟାମେରା ପକେଇକି ବୁଲେଇଦେବି ଆଉ ସର୍ଟ ସର୍ଟ ସର୍ଟ।
ଏଇଠି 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 ଏଇଠି।
ନାଇଁ, ତା ଶୋଇବା ଟାଇମ ଏଇଟା।
ନାଇଁ, ହଁ।
ଏଇଠି ଗୁନ୍ଦ ମୁହଁ।
କାନ୍ଦ ନାଇଁ, ମୋ ବୁକୁ କାନ୍ଦିବନି, ମୋ ବୁକୁ କାନ୍ଦିବନି, ମୋ ବୁକୁ ପୁଷା ହବ, ପୁଷା।
ତାକୁ ଇଏ କରୁନ, ଯୋଉ ତା ବଇଁଶୀଟା ଦଉନ।
ଓ ଓ ଓ ଓ ଓ।
ମୋର ଖୋବି ଦବ ଯେ ଖାଉଥିବ।
ଯାହା କହୁଛୁ ଜଲ୍ଦି କର, ନହେଲେ କାନ୍ଦି।
ଏଇଠି ଏଇଠି ଏଇଠି।
ଏସି ଲଗା, ଏସି ଲଗା।
ଏସି ଲଗେଇଦିବା।
ତଳକୁ କରିଦଉନ।
ଜଲ୍ଦି ଜଲ୍ଦି ଫଟୋ ସୁଟ୍ କର।
ତଳୁ କରିଦେଲେ ଶୀତ ହବ।
ବେଶୀ ଟିକେ କରିଦେଇଛ, ଟିକେ ଥଣ୍ଡା ହେଇଯା, ତାପରେ ଉପରକୁ କରିଦବ।
ଏ ଫଟୋ ଫ୍ରେମ୍ ବାହାର।
ଏଇଠି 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 ଏଇଠି।
ସାଙ୍ଗମାନେ, ଆମର ଲଭରୁ ତୁଳା ଆମ ପୁଅ ପାଇଁ ମାଖନ ତିଆରି ହଉଛି।
ଦେଖି।
ମାଟା କଲେ।
ଦଉନ ଦଉନ ଦଉନ।
ଉଲ୍ଟା ଧରୁଛି କିନ୍ତୁ।
ଉଠା ଉଠା ଉଠା।
ଏରିକି ଏ, ତୁ ଏମିତି ଉଠେଇବୁ?
ନାଇଁ, ମୁଁ ଉଠଉନି।
ଖାଲି କର।
ହଁ।
ଆଉ ତାକୁ ଏମିତି ବ୍ୟାକଗ୍ରାଉଣ୍ଡରେ ଠିଆ କରିକି ଉଠେଇଲେ ହବ ନା?
ନାଇଁ, ସିଏ ତ ଉଠେଇ ଦଉଛନ୍ତି, ମୁଁ ଏମିତି ଦେଖ।
ଇଏ ସିନା ଟିକେ ସଜ ହେଇଥାନ୍ତା, ଯଶୋଦା ହେଇଥାନ୍ତୁ।
ଆରେ ଏଇଟା ସଜାଡୁନ ଏଠି।
ମାଇଁ ମାଇଁ।
ହଁ।
ମାଇଁ ମାଇଁ ଓ ମାଇଁ।
ଏଇଟା ସାଇଜ କର, ଏଇଠି ଗୋଟେ ଫଟୋ।
ମାଇଁ ମାଇଁ ମା।
ଆଉ କାଇଁ?
ଉପରେ କରିବାନି।
ହଁ, ଖଟ ଉପରେ କରିବା।
ଓ ମାଇଁ, ମାମୁଁ ନନ୍ଦ ରାଜା ହେବେ।
ପିନ୍ଧନ ଯାଇକି ଗୋଟେ ଭଲଟେ ପିନ୍ଧ।
ମାମୁଁ, ତମେ ନନ୍ଦ ଯାଅ।
ନନା ନନା ଆସେ ନା ଆସେନି?
ଏଠି ବବୁଲୁ ପୁଅକୁ ହଗିସ୍ ପିନ୍ଧଉଛି ଆଉ ତାର ଯୋଉ ମେକଅପ୍ ପୋଛୁଛି। ଆମେ ଏତେ ବଢିଆ ସଜ ହେଇକି ଆଜି ଭିଡ଼ିଓ କଲେ କହିବା କଥା ନାହିଁ। ଆମେ ଭାବିନଥିଲୁ ଏମିତି କରିବୁ ବୋଲି। ଆମେ ସଜ ବୋଲି ଆମେ ଭାବିନଥିଲୁ ନା ରେ ପିଲେ, ସଜ ହବ ବୋଲି ଭାବିନଥିଲେ ନା? ମା କହନ୍ତି ମାଟିଗଲା। ତ ଏଠି ଆଜି ସାଙ୍ଗମାନେ ଆମର ହେଇଛି ଅଷ୍ଟମୀରେ, ଜନ୍ମାଷ୍ଟମୀରେ ଅରୁଆ ଡାଲମା ହେଇଛି, ଦହି ଆଉ ଭେଣ୍ଡି ସିଝା। କାରଣ ଅଲରେଡ଼ି ଠାକୁରଙ୍କ ପାଇଁ ବହୁତ ସାରା ଭୋଗ ଏମାନେ ବି ବନେଇଥିଲେ କାକେରା ହେରିକା, ସେଥିପାଇଁ ସମୟ ନାହିଁ। ମୁଁ କହିଲି ଖାଲି ଅରୁଆ ଡାଲମା ପିଲେ କରିଦିଅ, ଆଉ କରୋନା ହଇରାଣ ହେବ। ତ ଇଏ ଆମର ବେଷ୍ଟ ଖାଇବା ସାଙ୍ଗମାନେ। ମୋତେ ଗୋଟେ ଛୁଆ ଭେଣ୍ଡିଟେ ଦେଲନି, ମୋତେ ଭେଣ୍ଡି ଭଲ ନୁହଁ। ମୋତେ ଗୋଟେ ଛୁଆଟେ ଦେଇକି ବଡ଼ଟା ନେଇକି ଚକଡ଼ିକି ଖା କି ଖାଉଛୁ। ମୋତେ ଭେଣ୍ଡି ଭଲ ନୁହଁ। ସେ ପୁରା ଟିକେ ଚୋବେଇ ଦେଲୁ ଖଣ୍ଡେ, ଏଠିକି ଚୋବେଇ ଦେଲୁ।
ଏଇଟା ଛୁଆଟା ଏଇଟା।
ହଁ, ଦେ।
ତାର ଚକଡ଼ା ହେଇଛି ଖାଲି।
ହଉ ଦେ।
ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଲୁ। ସାଙ୍ଗମାନେ, ଘରକୁ ଘରକୁ। ଆଉ ମା ଦେଇଛି ମାଣି ମକଦଲ ତଳି, ମାଣି ମକଦଲ ତଳି ସାଙ୍ଗମାନେ ନେଇକି ରୋଇବା। ଆଉ ଯିବା, ଆଉ ଦିନ ଆସିବା, ଆଜି ରହି ହେଲାନି, ସମୟ ହେଲାନି। ଯିବା, ଆଉ ଦିନ ଆସିବା। ଏ ଝିଅ, ତୁ ଏ ସଜନା ଗଛଟି ଆଗ ହାଣେ। ଚାଉଳ ପାଇଁ ଯାଇଥିଲୁ? ନାଇଁ, ଏଇଥିରେ ପଳେଇବୁ, ପଳେଇବୁ, ଏ ଜାଗା। ୟେସ୍, ବୁଲା ବୁଲା, ପଳେଇବୁ। କାଇଁ, ସିଏ ଏଇଠି ରହିବ, ଆମେ ଏଇଠି ପୁଣି ବସିବୁ ନା ନାଇଁ? ଅଯଥାରେ ସେ ତ ଇଆଡ଼େ ବୁଲିବ, ଆମେ ହାଡ଼େ ଯିବୁ। ଚାଲ ଚାଲ ମୂଷା ସାର୍। ସାଙ୍ଗମାନେ, ଆମେ ଚାଲିଲୁ। ଆମ ଗରୁଡ଼ ଏଇଟା ଆମ ଏମାନଙ୍କୁ ପଇଲା। ଏ ବୋଉ, କି ସାଉଣ୍ଡ ହଉଛି ସେ ଗାଡ଼ି? ତମେ ଆଜି ଝୁଲା ଝୁଲେଇଲନି ତ, ଏଲୁ ଝୁଲେଇ ଦବ ଟିକେ, ଆଁ ସେ ଖୁସି ହେବେ। ସାଙ୍ଗମାନେ, ଭାଗବତ ପଢ଼ିକି ଭୋଗ ଲଗେଇକି ତାଙ୍କୁ ଶୁଆଇଦେବା। ଆଉ ସନ୍ଧ୍ୟା ମୁଁ ଦେଇ ସାରିଲିଣି କେତେବେଳୁ। ସାଙ୍ଗମାନେ, ରାତିର ଖାଇବା ପରଟା ଆଉ ଆଳୁ ଭଜା ମୁଁ ଏଇଆ ବନେଇଛି। ଦିନ ଯାକ ତ ଅରୁଆ ଖାଇକି ଅଛୁ, ପରଟା ସେଥିପାଇଁ ବନେଇଦେଲି, ଆଳୁ ଭଜା ବନେଇଦେଲି। ଆଉ ସେଇ ବାପା ପୁଅଙ୍କ ପାଇଁ ରୁଟି ଆଉ ଭଜା ବନେଇଛି, ସେ ଖାଉଛନ୍ତି ବସିକି। ମୁଁ ଏଠିକି ଆଇଲି, ମୋତେ ଟିକେ ଗରମ ଲାଗିଲା ରୋଷେଇ କରିକି, ତ ସେଥିପାଇଁ ମୁଁ ଏଠିକି ପଳେଇଛି ଏଇ ରୁମ୍ଟାକୁ। ତ ସେ ତାଙ୍କର ବସିକି ଖାଉଛନ୍ତି। ତ ଚାଲନ୍ତୁ, ଆଜି ପରଟା ଭଜା ସହିତ ଆଜିର ଜନ୍ମାଷ୍ଟମୀର ରାତିର ବ୍ଲଗ୍ଟା ଏଣ୍ଡ କରିବା। ରାତିର କ'ଣ, ଆଜି ଦିନ ଯାକର ବ୍ଲଗ୍ଟି ଏଣ୍ଡ କରିବା। ପୁଣି କାଲି ସକାଳୁ ସବୁଦିନ ପରି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।